News, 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 news.
ଯିବା ମାନେ ଶଗଡ଼ରେ ଯିବା ଆଜ୍ଞା। ଆପଣ ଆଶ୍ଚର୍ଯ୍ୟ ହେଇଯାଉଥିବେ, କହିବେ ଆମେ ଖୋଦ ରାଇଜ ମୁଖିଆଙ୍କ ଘର ପାଖରେ ଅଛୁ, ରାଜଧାନୀ ଭୁବନେଶ୍ୱରରେ, ଦେଶର ଏକ ନମ୍ବର ସ୍ମାର୍ଟ ସହର, ଶଗଡ଼ ଉଚ୍ଚାରଣ ତମେ କରିଦେବ? ଖାଲି ଉଚ୍ଚାରଣ ନୁହେଁ ଆଜ୍ଞା, ଖୋଦ ଶଗଡ଼ ରାଜଧାନୀରେ ନିଜ ଆଚରଣ ଷ୍ଟାର୍ଟ କଲାଣି। ଦେଖନ୍ତୁ, ଆପଣ କହିପାରନ୍ତି ରାଜଧାନୀରେ ଶଗଡ଼ର କ'ଣ କାମ ପଇଲା? ନା ନା, ପଡ଼ିଥିବ ପଡ଼ିଥିବ। ଆମ୍ଭେ ଯାହା ଅନୁମାନ କରୁଛୁ, ଏ ଶଗଡ଼ଟା ଆମ ରାଜ୍ୟରୁ ଧୀରେ ଧୀରେ ଲୋପ ପାଇଯାଉଛି ତ ଇଏ ବୋଧେ ମ୍ୟୁଜିୟମରେ ରଖାହବ, ସେଇ ନାଗି ଆଇଛି। ଏ ନାଇଁ ହୋ, ହେ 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 ବନ୍ଧୁ, ଆଗକୁ ଆପଣମାନେ ଏଇ ଶଗଡ଼ରେ ଯିବା ଆସିବା କରିବେ। ମଲା ଯା ତେଲ ରେଟ୍ ଯେଉଁ ହିସାବରେ ବଢ଼ୁଛି ଜଣା ପଡ଼ୁନାହିଁ। ବାଇକ୍ କାରକୁ କର ସାଇଡ଼, ଘିଡ଼ି ଘିଡ଼ି ବୁଲୁ ଶଗଡ଼ ଗାଡ଼ି। ନା ନା, ଆମେ ମନରୁ କହୁନୁ ଆଜ୍ଞା, ଖୋଦ 18 ବର୍ଷର ପାର୍ଟି ଇନ୍ ପାୱାର ବିଜେଡ଼ିର ଭାଷାକୁ ଆମେ ଟିକେ ଯତିପାତ କରିକି ହାଲକା ନେଖା କହିଦେଲୁ। ଦୃଶ୍ୟ ଦେଖନ୍ତୁ, ରାଜଧାନୀରେ ଶଗଡ଼ ଗଡ଼ୁଛି, ତା ଦେହରେ ଭାଇନା ଆମର ବିଜେଡ଼ି ବାନା ଉଡ଼େଇ ଉଡ଼େଇ ଆଉଛନ୍ତି। ଆପଣ କହିବେ ଏ ଶଗଡ଼ ଯୋଜନାଟା ବିଜେଡ଼ିର ଯୋଜନା ତାଲିକାରେ ନୂଆ କରି ଯୋଡ଼ା ହେଲା ବୋଧେ, ଚାଷୀକି ମାଗଣା ଶଗଡ଼। ଯା କଥା ସେଇଆ ନୁହେଁ ଆଜ୍ଞା, ଏଇଟା ବିଜେଡ଼ିର କେଉଁ ନୂଆ ଯୋଜନା ନୁହେଁ, ଏଇଟା ହେଲା ବିଜେଡ଼ି ତରଫରୁ ତୈଳ ଦର ବୃଦ୍ଧିର ପ୍ରତିବାଦ ବ୍ୟାନର। ଦେଖନ୍ତୁ ଏଠି ଆଜ୍ଞା, ଯାହା ସବୁ ହେଉଛି ସେଇ ତୈଳ ଦର ବୃଦ୍ଧିର ବିରୋଧରେ ହିଁ ହେଉଛି। ଆପଣ କହିବେ ସବୁ ଠିକ୍ ଯେ ଶଗଡ଼ କିଆଁ ରାଜଧାନୀକୁ ଆଣିଲ? ସହଜେ ତ ଆମ ରାଜ୍ୟର ବିକାଶ ଚକ କୁଥେଇ କୁଥେଇ ଗଡ଼ୁଛି, ସେଇଟା ଯଦି ଶଗଡ଼ ଭଳିଆ ଗଡ଼ିଲା କଥା ସହିଲା। ନେଗେଟିଭରେ କଥା ନେବେ ନାହିଁ ଆଜ୍ଞା। ଆହେ ଆମେ ସିନା ଏଇଲେ ବଡ଼ ଲୋକ ହେଇଗଲେ, ଗୋଟେ ଧନରତ୍ନ ଉପାର୍ଜନ କଲେ, ଭଳିକି ଭଳି ବିଦେଶୀ ବ୍ରାଣ୍ଡର ଇମ୍ପୋର୍ଟେଡ୍ କାର୍ ଚଳିଲେ, ହେଲେ ନେତା ହେବାର ପଛ କଥା। ହେଁ, ୟା ପୂର୍ବରୁ କେଉଁଥିରେ ଯିବା ଆସିବା କରୁଥିଲେ? ଏଇ ଶଗଡ଼ ଗାଡ଼ି। ସୁତରାଂ ଏଠାକାର ନେତା ଆଉ ଜନତା ସେଇ ପୁରୁଣା କଥାଟାକୁ ମନେ ପକେଇକିରି ଶଗଡ଼ ନେଇ ଆସିଛନ୍ତି।
ଶଗଡ଼ ଗାଡ଼ି, ଶଗଡ଼ ଗାଡ଼ି, ଆଠରେ ଆଠରେ ଯାଉଛେ ଗଡ଼ି, ଧନ ଆଠରେ ଆଠରେ ଯାଉଛେ ଗଡ଼ି।
ଟାଣୁଆ ନେତା ସଞ୍ଜୟ ଦାସ ବର୍ମା ସାର୍ ଦିଶିଲେ, ଭାରି ଆକ୍ଟିଭ ଜଣାପଡ଼ୁଛନ୍ତି, ଗାଡ଼ି ଉପରେ ଚଢ଼ିକି ଡାଇରେକ୍ସନ୍ ଦେଲେଣି। ଆପଣ କହିବେ ଏଠି ତ ଅନ୍ୟ ନେତା ଅଛନ୍ତି, ଦାସ ବର୍ମା ସାର୍ ଟିକେ ବେଶୀ ଆକ୍ଟିଭ ଜଣାପଡ଼ୁଛନ୍ତି କି? ନାଇଁ ନା, ଇଏ ତୈଳ ଦର ବୃଦ୍ଧି ଭାଇକି ଭାରି ବାଧିଛି। ଶୁଣନ୍ତୁ ବନ୍ଧୁ, ଏ ଗାଡ଼ି ଘୋଡ଼ା ବିଷୟରେ ଆପଣଙ୍କର ନଲେଜ କେତେ? ବିଦେଶୀ ବ୍ରାଣ୍ଡର ଇମ୍ପୋର୍ଟେଡ୍ ଗାଡ଼ି ଗୁଡ଼ା କେଉଁ ରେଟ୍ରେ ତେଲ ଖାଉଛି ଆପଣମାନେ ଜାଣନ୍ତି। ଟଙ୍କା ଗୁଡ଼ାକ ପାଣି ଭଳିଆ ପଳାଉଛି, ତା ଦେହରେ ତେଲ ରେଟ୍ ଏମିତିଆ ଡେଲି ଡେଲି ଯଦି ବାଧିବୁନି। ଅନ୍ୟର୍ଥେ କଥା ନେବେ ନାହିଁ, ଆମେ କିଛି ନା ଧରନୁ ଗାଡ଼ିର ଆଙ୍ଗୁଳି ଦେଖୁ ଦେଖୁ ଆପଣ ବାହା ଗିଳିଦେବେ। ନକାରାତ୍ମକ ଚିନ୍ତାଧାରାରୁ ଦୂରେଇ ଯାଆନ୍ତୁ।
ଧନ ଆଥରେ ଆଥରେ ଯାଉଛେ ଗଡ଼ି, ଧନ ଆଥରେ ଆଥରେ ଯାଉଛେ ଗଡ଼ି। ଆମ ଶଗଡ଼ ଗାଡ଼ି, ଶଗଡ଼ ଗାଡ଼ି, ଆଥରେ ଆଥରେ।
ଏଠି ଏମାନେ ସବୁ ତେଲ ବିରୋଧୀ ଆନ୍ଦୋଳନରେ ସାମିଲ ହେଇଛନ୍ତି, ଆପଣ ବି ସେଥିରେ ସାମିଲ ହୁଅନ୍ତୁ। ଆପଣ କହିବେ ଆରେ ବାବୁ, ତମେ ତେଲ ଦର ବୃଦ୍ଧିର ପ୍ରତିବାଦ କରୁଛ ନା ନିଜେ ତେଲ ଦର ବଢ଼ଉଛ? ଯେଉଁ ରେଟ୍ରେ ବାଇକ୍ରୁ ଧୂଆଁ ବାହାରୁଛି ଆଜ୍ଞା, କେଉଁ ରେଟ୍ରେ ତେଲ ପଡ଼ୁଥିବ ଆଜ୍ଞା? ବେଶୀ ବୁଦ୍ଧି ଗୁଡ଼ା ଆପଣ ଶିଖାନ୍ତୁନି।
News, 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 news.